ରାହୁଲ ଗାନ୍ଧୀଙ୍କ ନିଶାନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ଲୁହ ନୁହେଁ ବରଂ ଅକ୍ସିଜେନ ହିଁ ଲୋକଙ୍କ ଜୀବନ ବଞ୍ଚାଇବ। କେନ୍ଦ୍ର ସରକାରଙ୍କୁ ସମାଲୋଚନା ନୁହେଁ ବରଂ ସହଯୋଗ କରୁଛୁ। ସାରା ଦେଶ ଜାଣିଛି କି ତୃତୀୟ ଲହର ଆସୁଛି। ଏନେଇ କେନ୍ଦ୍ର ସରକାର ପ୍ରସ୍ତୁତ ହେବାକୁ ସେ ଦାବି କରିଛନ୍ତି। ଏକ ଶ୍ୱେତପତ୍ର ଜାରି କରିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ ଏହା କହିଛନ୍ତି। ସରକାରଙ୍କୁ ସଠିକ୍ ସୂଚନା ଦେବା ସହିତ ତ୍ରୁଟି ସୁଧାରିବା ଉପରେ ଏଥିରେ ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଓ ଦ୍ୱିତୀୟ ଲହର କୋଭିଡ ପରିଚାଳନାରେ ଅନେକ ତ୍ରୁଟି ହୋଇଥିଲା। ଏନେଇ କିଛି ସମସ୍ୟା ରହିଥିଲା। ସେହି ସମସ୍ୟାକୁ ଆଧାର କରି ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି ବୋଲି ରାହୁଲ କହିଛନ୍ତି। ତୃତୀୟ ଲହର ପାଇଁ ଏହା ଏକ ବ୍ଲୁ ପ୍ରିଣ୍ଟ ବୋଲି ସେ କହିଛନ୍ତି। କୋଭିଡ ପାଇଁ ହୋଇଥିବା 90% ମୃତ୍ୟୁକୁ ରୋକାଯାଇ ପାରିଥାନ୍ତା। କେବଳ ସଠିକ୍ ସମୟରେ ଅକ୍ସିଜେନ ଅଭାବ ପାଇଁ ଏହି ମୃତ୍ୟୁ ହୋଇଛି। ବଡ଼ କଥା ହେଉଛି, ଦେଶରେ ଅକ୍ସିଜେନ ଅଭାବ ନଥିଲେ ବି ସଠିକ୍ ସମୟରେ ଯୋଗାଇ ହେଲାନି। ଯେତେ ଶୀଘ୍ର ଆମେ 100% ଟିକାକରଣ କରିପାରିବା, ତାହା ଦେଶ ପାଇଁ ଭଲ ହେବ। ତେବେ ଗୋଟିଏ ଦିନରେ 82 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇଥିବା ପ୍ରସଙ୍ଗକୁ ରାହୁଲ ପ୍ରଶଂସା କରିଛନ୍ତି। କେବଳ ଗୋଟିଏ ଦିନ କିମ୍ବା 2 ଦିନ ପାଇଁ ନୁହେଁ, ଆଗକୁ ଏହା ଚାଲୁ ରହିବା ଦରକାର ବୋଲି ରାହୁଲ କହିଛନ୍ତି। ସେହିପରି ସବୁ ରାଜ୍ୟ ପାଇଁ କୋଭିଡ-19 ଟିକାକରଣ ସମାନ ଭାବେ କରାଯାଉ, ଅଣ ବିଜେପି ଶାସିତ ରାଜ୍ୟ ପାଇଁ ପକ୍ଷପାତିତା ନ ହେଉ ବୋଲି କହିଛନ୍ତି ରାହୁଲ।
हमने चार मेन पॉइंट्स निकाले। पहला पॉइंट जो मैंने बोला, जो तीसरी वेव आने वाली है उसकी तैयारी, oxygen, hospital beds, critical infrastructure, दवाइयां, इन चीजों का आज प्रिपरेशन कि जब थर्ड वेव आए, हिंदुस्तान के हर शहर में अस्पताल, गांव में जो सपोर्ट की जरूरत है वो सब तैयार मिले, जिन लोगों को ऑक्सीजन की जरूरत हो उनको आसानी से ऑक्सीजन मिल जाए और बिना कोई कारण डेथ ना हो। जो नीडलेस डेथ है, जो एक प्रकार से लाखों लोग नीडलेसली मरे हैं सेकेंड वेव में, वो फिर से ना हो।
ସେପଟେ ରାହୁଲଙ୍କ ମନ୍ତବ୍ୟକୁ ନେଇ ସମାଲୋଚନା କରିଛନ୍ତି ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ରାହୁଲ ଓ କଂଗ୍ରେସ ଦଳ ରାଜନୀତି କରୁଛନ୍ତି। କୋଭିଡ ଲଢ଼େଇକୁ ବାଟବଣା କରିବାକୁ ଉଦ୍ୟମ କରିଛି କଂଗ୍ରେସ। ଅନେକ ସମୟରେ କୋଭିଡ ପରିଚାଳନାରେ ବାଧକ ସାଜିଛି କଂଗ୍ରେସ। ଏହା ସହିତ ସମ୍ବିତ ପରାମର୍ଶ ଦେଇଛନ୍ତି କି ରାହୁଲ କିଛି ବାସ୍ତବ କାମ କରନ୍ତୁ। କଂଗ୍ରେସ ଶାସିତ ରାଜ୍ୟକୁ ଯାଇ ଟିକାକରଣ କିପରି ବିଫଳ ହୋଇଛି ଦେଖନ୍ତୁ। କେବଳ ଭର୍ଚୁଆଲ ମୋଡ୍ରେ ବୈଠକ କଲେ ହେବନି। ଟିକାକରଣ ନେଇ ସେ ସବୁବେଳେ ଦ୍ୱନ୍ଦ୍ୱାତ୍ମକ ମତ ରଖିଛନ୍ତି ବୋଲି ସମ୍ବିତ କହିଛନ୍ତି। ସମ୍ବିତ ଏହା ମଧ୍ୟ କହିଛନ୍ତି, ଦ୍ୱିତୀୟ ଲହର କଂଗ୍ରେସ ଶାସିତ ରାଜ୍ୟରୁ ଆରମ୍ଭ ହେଲା। ଅଧିକ ମୃତ୍ୟୁ କଂଗ୍ରେସ ଶାସିତ ରାଜ୍ୟରେ, ଟିକାକରଣ ବିଫଳ, ଅଧିକ କୋଭିଡ ପ୍ରଭାବିତ, ପଜିଟିଭିଟି ରେଟ୍ କଂଗ୍ରେସ ଶାସିତ ରାଜ୍ୟରେ ହୋଇଥିବା ସେ କହିଛନ୍ତି।
कभी कांग्रेस शासित राज्यों में जाइए और वहां किस प्रकार की परिस्थिति है, वहां कैसे वैक्सीन प्रॉफिटियरिंग हो रहा है पंजाब में, वहां किस प्रकार से वैक्सीन वेस्टेज हो रहा है राजस्थान में, किस प्रकार से वैक्सीनेशन सही तरीके से नहीं हो रहा है छत्तीसगढ़ में। आप वर्चुअल से निकल करके रियल ग्राउंड में जाके समीक्षा करिए राहुल गांधी जी। वैक्सीनेशन का प्रोसेस है, अगर डिसेंट्रलाइजेशन होगा तो वो ज्यादा अच्छा होगा। मुझे तो कभी-कभी लगता है कि कंफ्यूजन और राहुल ये पर्यायवाची शब्द है। Confusion is thy name. Rahul Gandhi ji का नाम ही कंफ्यूजन है। He is Confucius Gandhi, हमेशा कंफ्यूजन में, होना चाहिए नहीं होना चाहिए, वैक्सीन लेना है नहीं लेना है, लॉकडाउन करना है नहीं करना है, हर विषय को लेकर एक कंफ्यूजन की स्थिति को उन्होंने उत्पन्न करने का काम किया है, राजनीति करने का काम किया है।
କୋଭିଡ ପରିଚାଳନା ନେଇ ରାଜନୈତିକ ବୟାନବାଜି ଜାରି ରହିଛି। Bureau report, Odisha reporter.